ଚାଲୁ।
ଶୁଭ ସକାଳ। ଯାହା ହଉ, ଆଜି ଆମେ ଏକ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛେ, ଯେଉଁ ଟୁର୍ଣ୍ଣାମେଣ୍ଟର ନାଁ ଆମେ ରଖିଛେ ବୁବୁନ ମେମୋରିଆଲ ଟୁର୍ଣ୍ଣାମେଣ୍ଟ। ଆମେ ଟୁର୍ଣ୍ଣାମେଣ୍ଟ କାହିଁ କରୁଛେ? ସମସ୍ତେ ତ ବୋଧହୁଏ ନିଶ୍ଚିତ ଭାବରେ ବୁବୁନକୁ ଜାଣିଥିବେ, ଯିଏକି ମୋର ଅତି ଅନ୍ତରଙ୍ଗର ବନ୍ଧୁ ଥିଲା, ଯିଏକି ତା ନାଁରେ ଆମେ ଆଜି ଏ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଛେ। ପ୍ରତିବର୍ଷ ବି ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଆମେ ଭାଇଚାରା ନେଇ ସମସ୍ତେ ଖେଳୁଛେ। କ୍ରିକେଟ ହେଉଛି ଏକ ଭାଇଚାରାର ସମ୍ପର୍କ। ଖାଲି ହାର ଜିତ ତ ଲାଗି ରହିନାହିଁ, ସମସ୍ତେ ଖେଳିବା, ନିଜ ଭିତରେ ବନ୍ଧୁତ୍ୱ ସ୍ଥାପନ କରିବା। ସେଇ ବନ୍ଧୁତ୍ୱର ଅଗ୍ରଗତି ପାଇଁ ଏଇ ଟୁର୍ଣ୍ଣାମେଣ୍ଟ, ଯିଏକି ବୁବୁନ ମେମୋରିଆଲ। ବୁବୁନ ଏମିତି ଏକ ପିଲା ଥିଲା, ଯିଏକି ବୋଧେ ଅଞ୍ଚଳର ସମସ୍ତଙ୍କ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ଥିଲା। ଯେହେତୁ ତା ଘର ଏଠି ନ ହେଇଥାଉ, କିନ୍ତୁ ଇଏ ସେ ମାଟି ପାଣି ପବନରେ ସେ ବଢ଼ିଛି। ତେଣୁକରି ଆମେ ସମସ୍ତେ ତାକୁ ଭଲ ପାଉ। ଯାହା ହଉ, ଏକ ଅକାଳ ଦୁର୍ଘଟଣାରେ ତାର ବିୟୋଗ ଘଟିଲା, ସେଥିପାଇଁ ଆମେ ସମସ୍ତେ ମର୍ମାହତ, ସମସ୍ତେ ମଧ୍ୟ ଦୁଃଖିତ। ତେଣୁ ଆମେ ଗୋଟିଏ କଥା ମନେ ରଖିବା ଯେ କି ଏ ସମାଜ ପାଇଁ ସେ କିଛି ସମସ୍ତଙ୍କ ସହିତ ଭାଇଚାରା ରଖିଛି, ସମସ୍ତଙ୍କ ସହିତ ମିଶିଛି, ସୁଖ ଦୁଃଖର ସାଥୀ ହେଇଛି, ସେଥିପାଇଁ ଆମେ ତାକୁ ମନେ ରଖିଛେ। ଭାଗବତର ସେଇ ଗୋଟେ ଜିନିଷ ସବୁବେଳେ ମନେ ପଡ଼େ ଯେ କି ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଯେତେବେଳେ ପ୍ରାଣୀ ବଞ୍ଚିଛି ସମସ୍ତେ ତାକୁ ଭଲ କହିବେ, ଯେତେବେଳେ ମୃତ୍ୟୁ ମୁଖରେ ସେ ପଡ଼ିବ ସେ କେତେ ଭଲ ଲୋକ ସେ କଥା କହିବେ। ତେଣୁକରି ଆମେ ସମସ୍ତେ ଏକ ସାମାଜିକ ପ୍ରାଣୀ, ସାମାଜିକ କାର୍ଯ୍ୟ କରୁଛେ। ସମାଜ କେମିତି ଆଗକୁ ଯିବ ସେଥିପ୍ରତି ଆମର ଯଦି ସମସ୍ତଙ୍କର ଆଲୋକପାତ ରହିବ, ସେଥିପ୍ରତି ଦୃଷ୍ଟି ରହିବ, ତାହେଲେ ନିଶ୍ଚିନ୍ତ ଆମେ ସାମାଜିକ ପ୍ରାଣୀ ଭାବରେ ଏକ ଦେଶକୁ ହଉ ଜାତିକୁ ହଉ ଆଗକୁ ନେବା। ତେଣୁକରି ସର୍ବଶେଷରେ ମୁଁ ସମସ୍ତଙ୍କୁ ଏତିକି କଥା କହିବି ଯେ କି ଆମେ ଏ ଖେଳକୁ ଏକ ଭାଇଚାରାର ଖେଳ ଭାବରେ ନେବା। ହାର ଜିତ ତ ଲାଗି ରହିଛି, ଆଜି ଜଣେ ଜିତିଲେ କାଲି ଜଣେ ଜିତିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ଯାହା ହଉ ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି, ଏ ଖେଳକୁ ଆଗେଇ ନେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ସେଇ ଆମର ଯେଉଁ ବୁବୁନ ଭାଇ ଅମର ଆତ୍ମାର ସଦ୍ଗତି ପାଇଁ ଆମେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା, ତାପରେ ଆମେ ଆମ ଖେଳକୁ ଆଗେଇ ନେବା।
12 ବଲ 17 ରନ୍ ଆବଶ୍ୟକତା। 12 ବଲ 17 ରନ୍, 12 ବଲ 17 ରନ୍। ଷ୍ଟ୍ରାଇକରେ ଜିତୁ, ନଷ୍ଟ ଅଛନ୍ତି ଜ୍ଞାନଚନ୍ଦ ଦାସ, ଯିଏକି ଅତି ସୁନ୍ଦର ଭାବରେ ଖେଳ ପରିଚାଳନା କରୁଛନ୍ତି। ପରବର୍ତ୍ତୀ ଓଭରକୁ ଆସିଲେ ବବୁଲ, ଯିଏକି ପୂର୍ବତନ ମ୍ୟାଚରେ ଅତି ସୁନ୍ଦର ଭାବରେ ବୋଲିଂ ଜାରି ରଖିଥିଲେ। ବବୁଲ, ଜିତୁ ଟୁ ବବୁଲ, ଅତି ଗରିବ ସମ୍ପୂର୍ଣ୍ଣ ବିଫଳ। ବବୁଲ ଯିଏକି ଅତି
ଛାଡ଼ିଦେ, ଉଠାନି ଉଠାନି।
ଗ୍ରାମ ଦେବତୀଙ୍କ ପ୍ରାଙ୍ଗଣରେ ପ୍ରଥମ ବଲ ମିଷ୍ଟର ରାଜାଙ୍କର ସାମ୍ନା କରି ମିଷ୍ଟର ଦୀପା ଅତି ସୁନ୍ଦର ଭାବରେ ଖେଳି ଦେଇଛନ୍ତି। ଏଥିସହିତ 4 ରନ୍, ଦଳୀୟ ସ୍କୋର 4। ପ୍ରଥମ ବଲରେ ଛକା ମାରିଲେ ମିଷ୍ଟର ଦୀପା। ମିଷ୍ଟର ରାଜା ଏକ ଜଣେ ଦୁର୍ଦ୍ଧର୍ଷ ବୋଲର, ସାମ୍ନା କରି ମିଷ୍ଟର ଦୀପା ଅତି ସୁନ୍ଦର ଭାବରେ ଖେଳି ଦେଇଛନ୍ତି। ଏକ ରନ୍ ଚୋରାଇ ନେଇଛନ୍ତି ମିଷ୍ଟର ଦୀପା। ଦଳୀୟ ସ୍କୋର ମିଷ୍ଟର ପିଣ୍ଟୁ ଡ୍ୟାନ୍ସିଂ ଅମ୍ପାୟାର ଅତି ଆକର୍ଷଣୀୟ ଅମ୍ପାୟାରିଂ ଜାରି ରଖିଛନ୍ତି। ତାଙ୍କ ନାଚ ଦେଖି ଚମତ୍କାର ମିଷ୍ଟର ପିଣ୍ଟୁ।
ଯୋଉ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ
ଜ୍ଞାନ ଦାସକୁ ଜଗନକୁ ସାମ୍ନା କରିବେ ଦାସ। ଅତି ସୁନ୍ଦର।
ଗ୍ରାମ ଦେବତୀଙ୍କ ପ୍ରାଙ୍ଗଣରେ ପ୍ରଥମ ବଲ ମିଷ୍ଟର ରାଜେନ୍ଦ୍ର ସାମ୍ନା କରି ମିଷ୍ଟର ଦୀପା। ଅତି ସୁନ୍ଦର ଭାବରେ ଖେଳି ଦେଇଛନ୍ତି। ଏଥିସହିତ 4 ରନ୍, ଦଳୀୟ ସ୍କୋର 4। ପ୍ରଥମ ବଲରେ ଛକା ମାରିଛନ୍ତି ମିଷ୍ଟର ଦୀପା। ମିଷ୍ଟର ରାଜା ଏକ ଜଣେ ଦୁର୍ଦ୍ଧର୍ଷ ବୋଲର, ସାମ୍ନା କରି ମିଷ୍ଟର ଦୀପା। ଅତି ସୁନ୍ଦର ଭାବରେ ଖେଳି ଦେଇଛନ୍ତି, ଏକ ରନ୍ ଚୋରାଇ ନେଇଛନ୍ତି ମିଷ୍ଟର ଦୀପା। ଦଳୀୟ ସ୍କୋର
ତାରିଣୀ ବସ୍ତ୍ରାଳୟ, ମୁଁ ତାରିଣୀ ବସ୍ତ୍ରାଳୟର ଓନରକୁ ଅନୁରୋଧ କରିବି, ସେ ରାଜା ଭାଇଙ୍କୁ ଆସି ମ୍ୟାନ୍ ଅଫ the ମ୍ୟାଚ୍ର ପୁରସ୍କୃତ କରନ୍ତୁ। The man in Majestic, the one and only Raja, man of the match. किया है। The one and only इस टूर्नामेंट में 13 विकेट लिए हैं। The one and only very talented Mobile Mania. Amit Kumar ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ଆସି ଅମିତ କୁମାର ଭାଇ। Man of the tournament. Big round of applause, the one and only very talented Jagan. ପରିଚିତ ରାଜା ଜ୍ଞାନରଞ୍ଜନ ଦାସଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଜ୍ଞାନରଞ୍ଜନ ଦାସ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଟୁର୍ଣ୍ଣାମେଣ୍ଟର ବେଷ୍ଟ ଫିଲ୍ଡର।
ଦିଅ ଦିଅ।
ଯେତେକ ଟୁର୍ଣ୍ଣାମେଣ୍ଟ ସବୁ ଯାକ ଟିମ୍ରେ the one and only Hunter ଇଲେଭେନର captain ସୌମ୍ୟରଞ୍ଜନଙ୍କୁ ମୁଁ ଅନୁରୋଧ କରିବି, ମଧୁ ଭାଇ, ମଧୁ ସାର୍ଙ୍କୁ ମୁଁ ଅନୁରୋଧ କରିବି, ଆପଣ
ଏପଟେ ବୁଲିଯା ବୁଲିଯା ମାର।
ମଧୁ ସାର୍ଙ୍କୁ ମୁଁ ଅନୁରୋଧ କରିବି ସେ ଚେକ୍ ରିସିଭିଂ।
ଅତି ସୁନ୍ଦର ଭାବରେ ଅମ୍ପାୟାରିଂ ଜାରି ରଖିଥିଲେ ମିଷ୍ଟର ପିଣ୍ଟୁ ଏବଂ ଅତି ସୁନ୍ଦର କମେଣ୍ଟ୍ରି କରୁଥିଲେ ମିଷ୍ଟର ସୌରଭ।
କ୍ୱାଲିଫାୟର ମ୍ୟାଚ୍ ଜିତିଲେ, ସେଟା ଆପଣ ଲାଗୁଥିଲା ହାଇ ଭୋଲ୍ଟେଜର ଥିଲା। ସେତେବେଳେ ଆପଣ ଯାଇକି ତିନିଟି ମ୍ୟାଚ୍ ସେମାନେ ଜିତିଥିଲେ, ଅଲରେଡି ଆପଣ ସଂଘର୍ଷ କରି ଯାଇଥିଲେ, କଣ ଭରସା ଥିଲା କି ଆପଣ ଚାମ୍ପିୟନ ହବାର?
ଲାଇଟ୍ ଲାଇଟ୍।
ସବୁ ମ୍ୟାଚ୍ ଜିତିବା ପାଇଁକି। ଚଲିଏ।
ଲାଇଟ୍ ଦିଅ, ଲାଇଟ୍ ଦିଅ, ଲାଇଟ୍ ଦିଅ ଦିଅ ଦିଅ, ପୁରା କନଷ୍ଟାଣ୍ଟ ଲାଇଟ୍ ଦିଅ। ଲାଇଟ୍ ଦିଅ, ଲାଇଟ୍ ଦିଅ, ଲାଇଟ୍ ଦିଅ ଭାଇ, ଲାଇଟ୍ ଦିଅ। ହଁ, ଲାଇଟ୍ ଦିଅ। ହଁ, ଠିକ ଅଛି।
ଗୋଟେ ନାରା ଦେବେ, ବୁବୁନ ଭାଇ ଅମର ରହେ। ବୁବୁନ ଭାଇ ଅମର ରହେ, ବୁବୁନ ଭାଇ ଅମର ରହେ, ବୁବୁନ ଭାଇ ଅମର ରହେ।
ଅଲରେଡି ସେ ତିନିଟା ମ୍ୟାଚ୍ ଜିତିକି ଫାଇନାଲ ଯାଇଥିଲେ। ସୋ ଆପଣଙ୍କର ଜୋଶ ଆଉ ଜୁନୁନଟା କେମିତି ଥିଲା?
ଆକ୍ଚୁଆଲି ତାଙ୍କଠାରୁ ଆମେ ଯୋଉ ପ୍ରଥମ ମ୍ୟାଚଟି ହାରିଲୁ, ମୁଁ ଟାର୍ଗେଟ ରଖିଥିଲି କିନ୍ତୁ ସବୁ ଯାକ ମ୍ୟାଚ୍ ଜିତିବା ପାଇଁ। ଅନଲକି ବଶତଃ ଆମେ ହାରି ଯାଇଥିଲୁ। କିନ୍ତୁ ସେ ଫାଇନାଲରେ ଯିବା ପୂର୍ବରୁ ମୁଁ କହିଦେଇଥିଲି, ସେ ଆଉ ଆମଠୁ ହାରିବେନି। କହିଦେଇଥିଲି, ସେ ଫାଇନାଲ ଆମଠୁ ହାରିବେନି।
ଜୟ ଜଗନ୍ନାଥ। ଆପଣ ଏମିତି ସବୁବେଳେ
ଲାଇଟ୍ ଦିଅ, ଅନ୍ଧାର ବି ବଢ଼ିଆ ଯିବ। ଠିକ ଅଛି।
ମତେ ଭାରି ଖୁସି ଲାଗୁଛି ଏବଂ ଦୁଃଖ ବି, ଆଜିର ଦିନରେ ଦୁଃଖ ବି ଲାଗୁଛି।
ଆଜିର ଏଇ ଦିନ 2 ବର୍ଷ ଭିତରେ ଏକ ଉଜ୍ଜଳ ତାରା, ଗୋବିନ୍ଦପୁରର ଉଜ୍ଜଳ ତାରା ଆପଣମାନଙ୍କ ଭିତରେ ଏବଂ ଇଏ ଆକାଶରେ ଥାଇ, ଯୋଉଠି ଥାଇ ବି ଆପଣମାନଙ୍କୁ ଏ ଅଞ୍ଚଳକୁ ଦେଖୁଥିବେ ନିଶ୍ଚିନ୍ତ। ଧନଞ୍ଜୟ ମହାରଣା, ତାଙ୍କ ନାଁ ଧନଞ୍ଜୟ ମହାରଣା। ଏକ ସୁନାରୀ ଘର ବଂଶରେ ସେ ଜାତ ଏବଂ ତାଙ୍କର ଶିକ୍ଷାଗତ ଯୋଗ୍ୟତା ସେ କେମିକାଲ ଇଞ୍ଜିନିୟର ଥିଲେ। ଏବଂ ଆଜି କାହିଁକି ଏ ଅଞ୍ଚଳ, ଏ ପିଲାମାନେ ଆପଣଙ୍କ ଭିତରେ ହସର ଏକ ଖେଳର ପ୍ରସାର ହେଲେ ତାଙ୍କର ସହ ଯୋଉମାନେ ଥିଲେ, ଜଡ଼ିତ ଥିଲେ, ଖାଲି ଯୁବକ ନଥିଲେ, ବୟସ୍କ ଥିଲେ, ବୁଦ୍ଧିଜୀବୀ ଥିଲେ। କାରଣ ମଧୁବାବୁ କହୁଥିଲେ ସେ ଏକାଧାରେ ଜଣେ ପ୍ରତିଭାବାନ ଉଜ୍ଜଳ ତାରକା ଥିଲେ। ସମସ୍ତଙ୍କୁ ଭଲ ପାଉଥିଲେ, ଅଞ୍ଚଳକୁ ଭଲ ପାଉଥିଲେ ଏବଂ ପ୍ରତି କ୍ଷେତ୍ରରେ ଏ ଅଞ୍ଚଳର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, କ୍ରୀଡ଼ା ହେଉ, ଯେକୌଣସି ଅନୁଷ୍ଠାନ ବି ହଉ, ସମସ୍ତ କ୍ଷେତ୍ରରେ ଯୋଗଦାନ ରହୁଥିଲା। ଏବଂ ତା ସହିତ ବିଶେଷ କରିକିରି ତାଙ୍କର ଗୋଟେ ବିଶେଷତ୍ୱ ଭଲ ଗୁଣ ଥିଲା ଅନ୍ୟକୁ ଭଲ ପାଇବା, ଅନ୍ୟ ଭିତରେ ନିଜକୁ ଦେଖିବା। ଆଜି ଯାହାର ପ୍ରତିଛବି ଏ ଗୋବିନ୍ଦପୁର ଗ୍ରାମରେ, ଗୋବିନ୍ଦପୁର ମାଟିରେ, କଲେଜ ପଡ଼ିଆରେ ଆପଣମାନେ, ଏ ଅଞ୍ଚଳର ପିଲାମାନେ, ପ୍ରତିଭାମାନେ ଖେଳ ମାଧ୍ୟମରେ ଏଠି ଖେଳୁଥିଲେ ଖେଳାଳି ଭଳିଆ। କିନ୍ତୁ ବୁବୁନ ପାଇଁ ଆଜିର ଦିନଟି ଶ୍ରାଦ୍ଧ ଦିନ ନୁହେଁ, ଏଟା ଶ୍ରଦ୍ଧା ଦିନ। ଆଜି ଆକ୍ଚୁଆଲି ବୁବୁନର ଏଟା ଶ୍ରଦ୍ଧା ଦିନ। ସେ ଶ୍ରଦ୍ଧା ଭିତରେ ତାଙ୍କୁ ତାଙ୍କ ଅଞ୍ଚଳର, ଏ ଅଞ୍ଚଳର ମୁଁ ମଧ୍ୟ ଆଜି ଖୋଜିଛୁ, ସାଉଁଟୁଛୁ, ଦେଖୁଛୁ ଏବଂ ସେ ନଥିଲେ ବି ମଧ୍ୟ ତାଙ୍କ ଆତ୍ମା ନିଶ୍ଚିନ୍ତ ଭାବରେ ଆମରି ଭିତରେ ରହିଛି। ୟାଠାରୁ ଖୁସି ଆଉ କିଛି ନଥାଇପାରେ। କହୁଥିଲେ ଯେ ବଞ୍ଚିଥିଲା ବେଳେ କର୍ମ, ଚାଲିଗଲା ପରେ ତାଙ୍କର ଯୋଉ କୀର୍ତ୍ତି କର୍ମକୁ ବଞ୍ଚେଇ ରଖେ। ବାସ୍ତବରେ ଆପଣମାନଙ୍କ ପାଇଁ ଉଦାହରଣ, ଖାଲି ଖେଳ ପାଇଁ ନୁହେଁ। ଆପଣମାନେ ଯେଉଁ କ୍ଷେତ୍ରରେ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ଥାଆନ୍ତୁ, ଯେକୌଣସି କ୍ଷେତ୍ରରେ ଥାଆନ୍ତୁ, କ୍ରୀଡ଼ା କ୍ଷେତ୍ରରେ ଥାଆନ୍ତୁ, ଅନ୍ୟକୁ ଭଲ ପାଇବା, ଅନ୍ୟକୁ ସମ୍ମାନ ଦେବା, ଅନ୍ୟକୁ ଭକ୍ତି କରିବାର ଭିତରେ ଆପଣ ନିଶ୍ଚିନ୍ତ ଭାବରେ ସେ କ୍ଷେତ୍ରରେ ରୁହନ୍ତୁ। ନିଶ୍ଚୟ ଭିତରେ ପ୍ରତ୍ୟେକ ଲୋକ ରହିବା ଦରକାର, ପ୍ରତ୍ୟେକ ଯୁବକ ରହିବା ଦରକାର, କାରଣ ଏ ସମାଜ ଏହା ଚାହେଁ। ଇଏ ମୃତ୍ୟୁ ତ ଅନିବାର୍ଯ୍ୟ, କେତେବେଳେ ହବ ତା ନାହିଁ କହିହବ ନାହିଁ, କିନ୍ତୁ ତା ଭିତରେ ତୁମର କାର୍ଯ୍ୟ, ତୁମର ବ୍ୟବହାର, ତୁମର କର୍ମ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ହୃଦୟ ଭିତରେ ପ୍ରତିଛବି ହେଇକି ରହିବ। ତେଣୁ ଆଜି ମୁଁ ଧନ୍ୟବାଦ ଦେବି ଟୁକୁ ଭାଇ ଆଉ ସମୀର ଭାଇ, ଆମର ମଧୁ ଭାଇ, ସମସ୍ତେ ଯୋଉମାନେ ଏଠି ଅଛନ୍ତି, ଜ୍ଞାନ ସମସ୍ତେ ଅଛନ୍ତି। ଏଭଳି ଉଦାହରଣ ଯେ ଚାଲିଗଲା ପରେ ବୁବୁନକୁ ଆଜି ବି ଝୁରୁଛନ୍ତି ଆଉ ଝୁରିବେ, ସବୁଦିନ ପାଇଁ ଏ ମାଟି ଝୁରିବ। ସେ ସେଇଭଳିଆ କର୍ମ ମତେ ବି ଆଜି କନ୍ଦେଇ ଦଉଛି। ଆଜିର ଦିନ ଶ୍ରାଦ୍ଧର ଦିନ ନୁହେଁ, ଶ୍ରଦ୍ଧାର ଦିନ। ଏଇ ଦିନଟିକୁ ଆଜିର ଦିନ ପ୍ରତିବର୍ଷ ଏମିତି ପାଳନ ହଉ ଏବଂ ୟାଠାରୁ ବଡ ବଡ ଖେଳ ହଉ, ଏହା ହିଁ ମୁଁ କାମନା କରୁଛି। ଆଉ ଧନ୍ୟବାଦ ଏ ଅନୁଷ୍ଠାନକୁ ଦଉଛି, ଏ ଜାଗାକୁ ଦଉଛି। ଏଇଭଳି ମହତ୍ଵ କାର୍ଯ୍ୟ ଆଗକୁ ବଢି ଚାଲୁ। ଧନ୍ୟବାଦ।
ମେମୋରିଆଲ ଟୁର୍ଣ୍ଣାମେଣ୍ଟକୁ କେମିତି ଆଗକୁ ବଢ଼େଇବା, ସେ କଥା ଆମେ ନିଶ୍ଚିତ ଭାବରେ ଆମ ଅଞ୍ଚଳର ପିଲାମାନେ ଦାୟିତ୍ୱ ନେବା।